ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଏଇ ସେପ୍ଟେମ୍ବର ମାସ 2026 ମସିହା କିପରି କଟିବ, ଯାହାକି ଏଇ ମାସ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର ମାସ ବୋଲି ରହିବ। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ବନ୍ଦ ଭାଗ୍ୟର ତାଲା ମଧ୍ୟ ଏଇ ମାସ ଫିଟେଇବ। କାହିଁକିନା ନୂଆ ମାସ ଯେମିତି ଆସିଥାଏ, ସମସ୍ତଙ୍କ ମନରେ ଥାଏ କି ମୋର ପୂର୍ବରୁ ବହୁତ ସାରା ଦୁଃଖ ରହିଛି, ଏବେ କ'ଣ ମୋତେ ଖୁସି ମିଳିବ? ହଁ ଦର୍ଶକ ବନ୍ଧୁ, ଏ ମାସରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ଦେଖାଦେଉଛି, କାହିଁକିନା ଗ୍ରହମାନଙ୍କର ଗୋଚର ସେଇ ଅନୁସାରେ ରହିଛି, ଯାହାକି ଆପଣଙ୍କୁ ଦୁଃଖ କିଛି ସୁଖ ଏମିତି କିଛି ମିଳୁଛି। ତେଣୁ ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ତାପରେ ଏଠି ଦେଖାଦେଉଛି କି ଶୁକ୍ର, ବୁଧ ଏବଂ ମଙ୍ଗଳ, ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁ ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କର ଏଇ ମାସର ଆରମ୍ଭରୁ ହିଁ ଦେଖିବା ପାଇଁ ମିଳିବ। ତ ତିନୋଟି ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ ଗୋଟିଏ ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେସବୁ କ'ଣ ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ ଆଗକୁ ଗଲେ। ତେଣୁ ଭିଡ଼ିଓକୁ ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କିଛି ମହତ୍ତ୍ୱ ରଖିବ। ତେଣୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରୁ ସମାଧାନ ପାଇଯିବେ। ତେଣୁ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର ଅନୁସାରେ ଆଜିର ଭିଡ଼ିଓ ଆଲୋଚନା କରାଯିବ, ନା କି ମନଗଢ଼ା କାହାଣୀ ଆପଣଙ୍କୁ କୁହାଯାଉଛି। ତ ଆଜି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ମଧ୍ୟ ଘଟିବା ପାଇଁ ଯାଉଛି। କ'ଣ ସେସବୁ ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାବୃଷ୍ଟି ନିଶ୍ଚିତ ହେବ, ଧନର ଆଗମନ ନିଶ୍ଚିତ ରହିବ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଗ୍ରହମାନେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଶେଷରେ ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିବ। ଦେଖନ୍ତୁ, ଗ୍ରହମାନଙ୍କ ସ୍ଥିତି ବିଷୟରେ ଆଲୋଚନା କଲେ ରାହୁ ଆପଣଙ୍କର ତୃତୀୟ ଗୃହରେ, ଶନି ଚତୁର୍ଥ ଗୃହରେ, ଶୁକ୍ର ଦଶମରେ ଅଛନ୍ତି। 3 ସେପ୍ଟେମ୍ବରକୁ ଏକାଦଶ ଗୃହକୁ ପ୍ରବେଶ କରିବେ। ଗୁରୁ ବୃହସ୍ପତି ଅଷ୍ଟମରେ ଅବସ୍ଥାନ କରିଛନ୍ତି। 7 ସେପ୍ଟେମ୍ବରକୁ ବୁଧ ଦଶମ ଗୃହକୁ ପ୍ରବେଶ କରିବେ। ବର୍ତ୍ତମାନ କେତୁ ସୂର୍ଯ୍ୟଙ୍କ ସହିତ ନବମ ଗୃହରେ ଅଛନ୍ତି। ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। 19 ସେପ୍ଟେମ୍ବରକୁ ଅଷ୍ଟମ ଗୃହକୁ ପ୍ରବେଶ କରିବେ। ତ ଆପଣଙ୍କୁ ଯାହା କହୁଥିଲି, 7ଟି ଅଦ୍ଭୁତ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ତ ସେସବୁ କ'ଣ ଆସନ୍ତୁ ଜାଣିନେବା। ତ ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ତ ପ୍ରଥମ ଗୃହକୁ ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ସେଲ୍ଫର ଗୃହ ବୋଲି ମାନାଯାଏ, ଆପଣଙ୍କ ନେଚର ବିହେଭିୟରର ଗୃହ ବୋଲି ମାନାଯାଏ, ତ ଆପଣଙ୍କ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ଅଧିପତି ଗୁରୁ ବୃହସ୍ପତି ଆପଣଙ୍କର ଉଚ୍ଚସ୍ଥ ଅବସ୍ଥାରେ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, କୌଣସି ଅସୁବିଧା ନାହିଁ। କିନ୍ତୁ ମଙ୍ଗଳ ଯେହେତୁ ସପ୍ତମ ଗୃହରେ ଅଛନ୍ତି, 19 ସେପ୍ଟେମ୍ବରକୁ ଅଷ୍ଟମ ଗୃହକୁ ନୀଚ ଅବସ୍ଥାରେ ଅବସ୍ଥାନ କରିବେ। ରାହୁ ତୃତୀୟରେ ଅଛନ୍ତି। ତ ପଞ୍ଚମ ଘରର ଅଧିପତି ମଙ୍ଗଳ ଯେହେତୁ ନୀଚ ଅବସ୍ଥାରେ ରହିବେ, ତେଣୁ ଆପଣଙ୍କର ଦେଖାଦେଉଛି କି ପେଟ ଜନିତ ସମସ୍ୟା, ଡାଇଜେସନ୍ ଆପଣଙ୍କର ଠିକ୍ ଭାବରେ ନ ହୋଇପାରେ, କନଷ୍ଟିପେସନ୍ ଆପଣଙ୍କର ହେଇପାରେ, ଆପଣଙ୍କର ବାନ୍ତି ଭଳି ସମସ୍ୟା ହେଇପାରେ, ଆପଣଙ୍କର ଡିହାଇଡ୍ରେସନ୍ ହେଇପାରେ। ତା ସହିତ ଆପଣଙ୍କର ପେଟ କାଟିବା ସହିତ ଆପଣଙ୍କର ଝାଡ଼ା ମଧ୍ୟ ହେଇପାରେ। ତେଣୁ ଏଇସବୁ ହିଁ ଦେଖାଦେଉଛି। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ମଙ୍ଗଳ ହେଉଛନ୍ତି ବ୍ଲଡ଼ ଇନଫେକ୍ସନ୍ ଆପଣଙ୍କର ହେଇପାରେ କିମ୍ବା ରକ୍ତଚାପ ମଧ୍ୟ ଦେଖାଦେଇପାରେ, ଏମିତି ମଧ୍ୟ ଆପଣଙ୍କର ହେଇପାରେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଦ୍ୱିତୀୟ ଅଦ୍ଭୁତ ଘଟଣାଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ସପ୍ତମ ଗୃହରେ ଅଛନ୍ତି। 19 ସେପ୍ଟେମ୍ବରକୁ ଅଷ୍ଟମ ଗୃହକୁ ଯିବେ, ନୀଚ ଅବସ୍ଥାରେ ଅବସ୍ଥାନ କରିବେ। ତ ଆପଣଙ୍କର ବୁଧ ଯେହେତୁ ଦଶମ ଗୃହକୁ ପ୍ରବେଶ କରିବେ, ଶୁକ୍ର ଦଶମ ଗୃହରୁ ଏକାଦଶ ଗୃହକୁ ପ୍ରବେଶ କରିବେ। ତ ଏକାଦଶ ଗୃହରୁ ବୁଧଙ୍କର ଏବଂ ଶୁକ୍ରଙ୍କର ଦୁଇ ଜଣଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ପଡ଼ିବ ଏବଂ ଶନି ରାହୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହରେ ନାହିଁ, ମଙ୍ଗଳ ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପାଠପଢ଼ା ବହୁତ ଉନ୍ନତି ରହିବ, ଆପଣଙ୍କ ବୁଦ୍ଧି ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବ, ବୁଦ୍ଧି ଆପଣଙ୍କ ପ୍ରଖର ହେବ। ଆପଣ ନିଶ୍ଚିତ କିଛି ଗୋଟେ ନୂଆ କରିବା ପାଇଁ ଭାବିପାରନ୍ତି, ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହେଇପାରେ। ଆପଣଙ୍କର ଆଡ଼ମିସନ୍, ଫର୍ମ ଫିଲ୍ଅପ୍ କିମ୍ବା ଏକ୍ଜାମ୍ ଥିଲେ ବହୁତ ଭଲରେ କଟିବ। କିନ୍ତୁ ଯେହେତୁ ଆପଣଙ୍କର 19 ସେପ୍ଟେମ୍ବରକୁ ମଙ୍ଗଳ ଅଷ୍ଟମ ଗୃହକୁ ଯିବେ, ତ ସେତେବେଳେ ଆପଣ ତରତର ହେଇକି କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଯଦି ବି ପାଠପଢ଼ାର କିଛି ଏକ୍ଜାମ୍ ରହିଅଛି, କିଛି ଡିସିସନ୍ ନେବାର ଅଛି, କିଛି ବି କରିବା ପାଇଁ ଆପଣ ଚାହୁଁଛନ୍ତି, ତ ନିଶ୍ଚିତ 19 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ ପରେ କଲେ ଆପଣଙ୍କର ଟିକେ ଅସୁବିଧା ଦେଖାଦେଇପାରେ, ଆପଣଙ୍କ ମନ ଭଟକିପାରେ, ଆପଣଙ୍କୁ ବାଧା ସୃଷ୍ଟି ମଧ୍ୟ ହେଇପାରେ। ତେଣୁ ଆପଣଙ୍କ ପାଠପଢ଼ା ବହୁତ ଭଲ ଅଛି। ଶୁକ୍ର ଯେହେତୁ ଦୃଷ୍ଟି ପକାଉଛନ୍ତି, ବୁଧ ମଧ୍ୟ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ବୁଦ୍ଧି ତେଜ ହେବ, ଆପଣଙ୍କର ମେଣ୍ଟାଲିଟି ଷ୍ଟ୍ରଙ୍ଗ ହେବ। କିନ୍ତୁ ଟିକେ ଚେଷ୍ଟା କରନ୍ତୁ ଆପଣ ଡିସିସନ୍ 19 ସେପ୍ଟେମ୍ବର ପୂର୍ବରୁ ନେବା ପାଇଁ। ତାପରେ ନେଲେ ଆପଣଙ୍କର ଟିକେ ଡିସିସନ୍ ଭୁଲ ହେଇପାରେ। ଆପଣ ତରତର ହେଇକି ଡିସିସନ୍ ନେଲେ ମଧ୍ୟ ଆପଣଙ୍କର ଭୁଲ ସାବ୍ୟସ୍ତ ହେଇପାରେ। ତେଣୁ ଆପଣ ଯାହା କରୁଛନ୍ତି, ଏକ୍ଜାମ୍ ଦେବାର ଅଛି, ତେବେ ମଙ୍ଗଳ ଯେବେ ସପ୍ତମ ଗୃହରେ ଅବସ୍ଥାନ କରୁଛନ୍ତି, ମାନେ ସେଇ ସମୟରେ ଆପଣ ନେଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀ ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ତ ପଞ୍ଚମ ଗୃହକୁ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ, ସନ୍ତାନର ଗୃହ ବୋଲି ମାନାଯାଏ ମଧ୍ୟ। ତ ପଞ୍ଚମ ଘରର ଅଧିପତି ମଙ୍ଗଳ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତ ମଙ୍ଗଳଙ୍କର ଦୃଷ୍ଟି ପ୍ରଥମ ଗୃହକୁ ଏବଂ ଦ୍ୱିତୀୟ ଗୃହକୁ ପଡ଼ୁଛି। ତେଣୁ ଆପଣଙ୍କର ଜୀବନସାଥୀ ହେଉ କିମ୍ବା ଆପଣଙ୍କ ଭିତରେ ଅଗ୍ରସନ ବହୁତ ମାତ୍ରାରେ ରହିବ, ରାଗ ରୁଷା ମଧ୍ୟ ରହିବ। ଆପଣଙ୍କ ଜୀବନସାଥୀ, ଆପଣ ଯଦି ନିଜକୁ ରାଜା ବୋଲି ଭାବୁଛନ୍ତି, ତ ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ସେ ମଧ୍ୟ ନିଜକୁ ରାଣୀ ବୋଲି ଭାବିଥାନ୍ତି। ତେଣୁ ଆପଣ ଯାହା କହିବେ ସେ କେବେ ବି ମାନିବେ ନାହିଁ, ସେ ଯାହା କହିବେ ଆପଣ ମଧ୍ୟ ମାନିବେ ନାହିଁ। ତେଣୁ ଅଗ୍ରସନ, ରାଗ ରୁଷା ମଧ୍ୟ ଆପଣଙ୍କର ବଢ଼ିପାରେ। ତେଣୁ ଏମିତି ବି ଦେଖିବାକୁ ଗଲେ ଆପଣଙ୍କ ପ୍ରେମ ଜୀବନ ସେତେ ବି ଭଲ ଦେଖାଯାଉନାହିଁ। ତ ମଙ୍ଗଳ ମଧ୍ୟ 19 ସେପ୍ଟେମ୍ବରକୁ ଅଷ୍ଟମ ଗୃହକୁ ପ୍ରବେଶ କରିବେ, ନୀଚ ହୋଇକି ରହିବେ। ତେଣୁ ଆପଣଙ୍କର ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ଅସୁବିଧା ମଧ୍ୟ ଦେଖାଦେଇପାରେ। ତେଣୁ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ାନ୍ତୁ, ଡାଉଟ୍ କରନ୍ତୁ ନାହିଁ, କାରଣ ଡାଉଟ୍ ଆସୁଛି, ଅଗ୍ରସନ ରହିବ, ଚିଡ଼ଚିଡ଼ା ରାଗ ମଧ୍ୟ ବଢ଼ିବ। ଏବଂ ଯେହେତୁ ମଙ୍ଗଳ ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ଠିକ୍ ଅଛି, ଆପଣଙ୍କର ବାଣୀ ଉପରେ ଆପଣ କଣ୍ଟ୍ରୋଲ ରଖନ୍ତୁ। ଆପଣ ଏମିତି କିଛି କଥା କହିବେ ଯାହାକି ଝଗଡ଼ାଝାଣ୍ଟି ବହୁତ ମାତ୍ରାରେ ବଢ଼ିବ, ତା ସହିତ ଯୁକ୍ତିତର୍କ ହେବ ଏବଂ ସିଏ ମଧ୍ୟ ଏମିତି କିଛି କଥା କହିପାରନ୍ତି ଆପଣଙ୍କୁ ବହୁତ କିଛି ବାଧିବ। ତେଣୁ ଛୋଟ ଛୋଟ କଥାକୁ ନେଇକି ଏମିତି ବଡ଼ କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି ଏତେ ମାତ୍ରାରେ ବଢ଼ନ୍ତୁ ନାହିଁ ଯାହାକି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇପାରେ, ଆପଣଙ୍କର ଦୁଇ ଜଣଙ୍କ ଭିତରେ ଭଲ ପାଇବା ମଧ୍ୟ ବନ୍ଦ ହେଇଯାଇପାରେ, ଦୁଇ ଜଣ ଦୁଇ ଜଣଙ୍କୁ ଭୁଲିଯିବାର ସମୟ ମଧ୍ୟ ଆପଣଙ୍କର ରହିପାରେ। ତେଣୁ ଏଇସବୁ ସମୟ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ଯୁକ୍ତିତର୍କ, ସନ୍ଦେହ ଠାରୁ ଦୂରେଇ ରୁହନ୍ତୁ, ଦେଖିବେ ଆପଣଙ୍କ ଭଲ ପାଇବା ଆଗକୁ ବଢ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଚତୁର୍ଥ ଭବିଷ୍ୟବାଣୀଟି ଆପଣଙ୍କ ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି, 7 ସେପ୍ଟେମ୍ବରକୁ ଦଶମ ଗୃହକୁ ପ୍ରବେଶ କରିବେ। ତେଣୁ ଏଠି ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଆପଣଙ୍କ ଜୀବନସାଥୀଙ୍କର ଗ୍ରୋଥ୍ କ୍ୟାରିୟରରେ ଦେଖାଦେଉଛି। ଆପଣଙ୍କର ଜୀବନସାଥୀ ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କୁ ନେଇକି କିଛି ଗୋଟେ ପ୍ଲାନିଂ କରିପାରନ୍ତି ବୁଲିବା ପାଇଁ କିମ୍ବା କାମକୁ ନେଇକି କୁଆଡ଼େ ଯାଇପାରନ୍ତି ମଧ୍ୟ, କାମରେ ଟିକେ ବ୍ୟସ୍ତ ହୋଇପାରନ୍ତି। କିନ୍ତୁ ବୈବାହିକ ଜୀବନ ବହୁତ ଭଲ ଅଛି, ଭଲ ପାଇବା ବଢ଼ିବ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଧୁରତା ଆସିବ। ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ଯାହା ବି କିଛି ଆପଣଙ୍କର ହେଉଥିଲା, ସେସବୁ ସମାଧାନ ମଧ୍ୟ ହେଇଯିବ। ତ ବୁଧ ବୁଦ୍ଧିର କାରକ ଭଲ ସ୍ଥିତିରେ ନିଜ ଗୃହରେ ଯେହେତୁ ଅବସ୍ଥାନ କରୁଛନ୍ତି, ନିଶ୍ଚିତ ବୈବାହିକ ଜୀବନକୁ ବହୁତ ଭଲ ବନେଇବେ। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ସେତେ ବି ସମ୍ପର୍କ ଖରାପ ନାହିଁ। ତ ବୈବାହିକ ଜୀବନ ବହୁତ ଭଲରେ ଆପଣଙ୍କର କଟିବ। ଜୀବନସାଥୀ ଆପଣଙ୍କୁ ବୁଝିବେ ମଧ୍ୟ, ନିଜର ଭୁଲ ମଧ୍ୟ ବୁଝିବେ ଏବଂ ତାଙ୍କର ପର୍ସନାଲ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ଯାହା ବି କିଛି ସମସ୍ୟା ଚାଲିଥିଲା, ସବୁକିଛି ସମାଧାନ ହେଇଯିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ମଧୁରତା ଆପଣଙ୍କ ଦୁଇ ଜଣଙ୍କ ସମ୍ପର୍କରେ ଆସିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀ ଆପଣଙ୍କ ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ସୂର୍ଯ୍ୟ ନବମ ସ୍ଥାନରେ ଅଛନ୍ତି, ନିଜ ଗୃହରେ ଅଛନ୍ତି। ତ ବର୍ଷକ ଭିତରେ ଏମିତି ଗୋଟେ ମାସ ଥାଏ, ସୂର୍ଯ୍ୟ ନିଜ ଗୃହରେ ପ୍ରବେଶ କରିଥାନ୍ତି, ଯାହାକି 17 ଅଗଷ୍ଟରୁ 17 ସେପ୍ଟେମ୍ବର ଭିତରେ ସୂର୍ଯ୍ୟ ନବମ ସ୍ଥାନରେ ରହିଥାନ୍ତି। ତ ନବମ ସ୍ଥାନରେ ସୂର୍ଯ୍ୟ ଅଛନ୍ତି ମାନେ ଆପଣଙ୍କ ଭାଗ୍ୟକୁ ବହୁତ ଚମକାଇବେ। ଆପଣ ଯଦି ସରକାରୀ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରୁଛନ୍ତି କିମ୍ବା ଆପଣ ଯଦି କନଫିଡେନ୍ସ ଆପଣଙ୍କ ଲୋ ହେଇଯାଉଥିଲା, ଆପଣଙ୍କ ଭାଗ୍ୟ ସାଥ ଦେଉନଥିଲା, ଭାଗ୍ୟ ଆପଣଙ୍କର ପୁରା ସାଥ ଦେବ। ବୁଧ ମଧ୍ୟ ଅଛନ୍ତି, ବୁଦ୍ଧି ଆପଣଙ୍କ ପ୍ରଖର ହେବ, ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିଦେବେ, କିନ୍ତୁ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ 17 ସେପ୍ଟେମ୍ବରକୁ କରିବେ, ଆପଣଙ୍କ ଦଶମ ସ୍ଥାନରେ ପ୍ରବେଶ କରିବେ। ଠିକ୍ ଅଛି, ଆପଣଙ୍କର କୌଣସି ଅସୁବିଧା ଦେଖାଯାଉନାହିଁ, ଆପଣଙ୍କ ଭାଗ୍ୟ ପୁରା ସାଥ ଦେବ। ଆପଣ ଯଦି ରିନୋଭେଟ୍ ଘର କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଚାହୁଁଛନ୍ତି, ନିଶ୍ଚିତ କରିକି ଦେଖିବେ। ଆପଣଙ୍କର ଭାଗ୍ୟ ପୁରା ସାଥ ଦେବ। ଭାଗ୍ୟ ବନ୍ଦ, ଭାଗ୍ୟର ତାଲା ଫୁଟିବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ନିଶ୍ଚିତ ଦେଖେଇବେ। ଆପଣଙ୍କ ଭାଗ୍ୟ ପୁରା ସପୋର୍ଟ ଦେଉଛି। ଆପଣ ଯଦି ବି ଚାହୁଁଛନ୍ତି କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ, ନୂଆ କରିକି ନିଜକୁ ଗଢ଼ିବା ପାଇଁ, କିଛି ପରିବର୍ତ୍ତନ କରିବା ପାଇଁ, ତେବେ ନିଶ୍ଚିତ ଆପଣ ଆଖି ବୁଜିକି କରିନିଅନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେଉଛି। ଯେହେତୁ ସୂର୍ଯ୍ୟ ନବମରେ ଅଛନ୍ତି, ତାପରେ ଦଶମ ଗୃହକୁ କେନ୍ଦ୍ରକୁ ଅବସ୍ଥାନ କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେବ। ଆପଣଙ୍କ କ୍ୟାରିୟରରେ ଉନ୍ନତି ହେବ। ତେଣୁ ଆପଣଙ୍କ ପାଇଁ କୌଣସି ଅସୁବିଧା ଦେଖାଯାଉନି। ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେଉଛି। ଆପଣ ଯାହା କିଛି ଚାହିଁବେ ଆପଣ କରିନିଅନ୍ତୁ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀ ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର 7 ସେପ୍ଟେମ୍ବରକୁ ଦଶମ ଗୃହକୁ ନିଜ ଗୃହକୁ ପ୍ରବେଶ କରିବେ। ଦେଖନ୍ତୁ, ପଞ୍ଚ ମହାପୁରୁଷ ରାଜଯୋଗ ଭିତରୁ ଗୋଟିଏ ରାଜଯୋଗ, ବୁଧ ଦଶମ ଗୃହକୁ ଆସିଛନ୍ତି ମାନେ ବହୁତ ଭଲ ରାଜଯୋଗ ବନାଉଛନ୍ତି। ସୂର୍ଯ୍ୟ ମଧ୍ୟ ଦଶମ ଗୃହକୁ ପ୍ରବେଶ କରିବେ। ତେଣୁ ଏଠି ଦେଖାଯାଉଛି କର୍ମକ୍ଷେତ୍ରକୁ ନେଇକି ବହୁତ ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହେବ, ଚାକିରି ମିଳିବ ମଧ୍ୟ। ଆପଣ ପ୍ରୟାସ କରୁଛନ୍ତି ଯଦି, ଆପଣଙ୍କର ଯଦି IT ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ଲାଇନରେ କାମ କରୁଛନ୍ତି, ବୁଧ ଆପଣଙ୍କର କମ୍ୟୁନିକେସନ୍, ତେଣୁ କମ୍ୟୁନିକେସନ୍ ଯଦି କାମ କରୁଛନ୍ତି, କଥା କହିକି କିଛି କାମ କରୁଛନ୍ତି, ତେବେ ଆପଣଙ୍କ ବୁଦ୍ଧିର କାରକ ବୁଧ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କ ବୁଦ୍ଧି ତେଜ ହେବ, ଆପଣ କାମରେ ମଧ୍ୟ ଲାଭ ପ୍ରାପ୍ତ କରିବେ। ବୁଧ ମଧ୍ୟ ଆପଣଙ୍କର 7 ସେପ୍ଟେମ୍ବର ପୂର୍ବରୁ ନବମ ଗୃହରେ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ଅଛନ୍ତି ମଧ୍ୟ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ରହୁଛି। ଆପଣ ବହୁତ କିଛି ଆଚିଭମେଣ୍ଟ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କୁ ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ବସ୍ ସିନିୟର ଆପଣଙ୍କ ସପୋର୍ଟ ଦେବେ, ଆପଣ ବହୁତ ବଡ଼ ଆଚିଭମେଣ୍ଟ ମଧ୍ୟ ଆହରଣ କରିବେ, ପାଇବେ ମଧ୍ୟ। ଏବଂ ବଡ଼ ଡିଲିଂ କାମ, ପବ୍ଲିକ୍ ଡିଲିଂ କାମ ଯଦି କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବହୁତ ଭଲ ଆପଣଙ୍କ ପାଇଁ ରାଜଯୋଗ ବନାଉଛି। ତେଣୁ କର୍ମକ୍ଷେତ୍ରକୁ ନେଇକି ଆପଣ ପରିଶ୍ରମ କରନ୍ତୁ, କର୍ମ ଠିକ୍ ଭାବରେ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଆହୁରି ମିଳିବ। ଆପଣ ଯାହା କିଛି କରିବେ ସେଥିରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବଡ଼ ଗୋଟେ ଡିସିସନ୍ ନେବେ ମଧ୍ୟ କିମ୍ବା ବଡ଼ ଆଚିଭମେଣ୍ଟ ଆପଣ ପାଇବେ, ବଡ଼ କିଛି କାମ କରିବା ପାଇଁ ଭାବିବେ ମଧ୍ୟ। ତେଣୁ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ପାଇବେ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହୁଛି। ଯେଉଁମାନେ ଆପଣଙ୍କୁ କିଛି ବି ଖରାପ କହୁଥିଲେ ସେମାନେ ତଳିତଳାନ୍ତ ହେଇଯିବେ। ଆପଣଙ୍କ କାମକୁ ନେଇକି, ସାହସକୁ ନେଇକି ସେମାନେ ମଧ୍ୟ ତାରିଫ କରିବେ, ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ତେଣୁ ପ୍ରଶଂସାର ଯୋଗ୍ୟ ମଧ୍ୟ ଆପଣ ହେଇପାରିବେ। ତେଣୁ ଆପଣଙ୍କ କର୍ମକ୍ଷେତ୍ର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ, ଯାହାକି ଶେଷ ଭବିଷ୍ୟବାଣୀଟି। ତ ଶେଷ ଭବିଷ୍ୟବାଣୀ ଯାହାକି ବିଜନେସ୍ ବିଷୟରେ, ବିଜନେସ୍ର କାରକ ବୁଧ, ବୁଧ ଦଶମ ଗୃହକୁ ଆସିବେ। ତେଣୁ ନୂଆ ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଥିଲେ ବହୁତ ଭଲ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ନୂଆ ନୂଆ ଇନକମ୍ ଆପଣଙ୍କର ଗେନ୍ ହେବ, ଆପଣ ମଲ୍ଟିପୁଲ୍ ଇନକମ୍ କରିବେ ମଧ୍ୟ। ଆପଣ କୌଣସି ଫ୍ୟାସନ୍ ଲାଇନ୍ରେ ହେଉ କିମ୍ବା ଆପଣଙ୍କର କିଛି କପଡ଼ା ଲାଇନ୍ରେ ହେଉ କିମ୍ବା ଆପଣ ଯଦି ଇଲେକ୍ଟ୍ରୋନିକ୍ ଲାଇନ୍ରେ କିଛି କାମ କରୁଛନ୍ତି, ମେସିନ୍ କାମ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ଯଦି କଥା କହିକି କୌଣସି ବିଜନେସ୍ ଆରମ୍ଭ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ଯଦି ପ୍ରଡ଼କ୍ଟ କିଛି ବିକ୍ରି କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ବିଜନେସ୍ ବହୁତ ଭଲରେ ଚାଲିବ। ତେଣୁ ବିଜନେସ୍କୁ ନେଇକି ବହୁତ ଭଲ ଦେଖାଦେଉଛି। ଏ ମାସ ପୁରା ଆପଣଙ୍କୁ ବହୁତ ଭଲ ଗ୍ରହମାନଙ୍କର ସ୍ଥିତି ରହିଛି, ତେଣୁ ଆପଣଙ୍କୁ ବହୁତ ଭଲ ସପୋର୍ଟ ମଧ୍ୟ ମିଳିବ। ତେଣୁ ଯାହା ବି କୁହାଯାଉଛି ଗ୍ରହମାନଙ୍କ ଗୋଚର ଅନୁସାରେ, ମନଗଢ଼ା କାହାଣୀ କୁହାଯାଉନାହିଁ। ତେଣୁ ଆପଣ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ ହିଁ କରିବେ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଲା। ଆପଣ ଯଦି ପ୍ରତିକାର ସ୍ୱରୂପ କିଛି ଚାହୁଁଛନ୍ତି, ତେବେ ପ୍ରତିକାର ସ୍ୱରୂପ ରହିଲା ଆପଣଙ୍କର ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆପଣ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋମାତାଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ବାଧାବିଘ୍ନ ଆସୁଥିବ ସବୁ କିଛି ସମାଧାନ ହେଇଯିବ, ମନସ୍କାମନା ଜଲ୍ଦି ମଧ୍ୟ ପୂର୍ଣ୍ଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।